ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ। ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ କଥାବାର୍ତ୍ତା ପରେ ନିଷ୍ପତ୍ତି। ସନ୍ଧ୍ୟା 5ଟାରୁ ଲାଗୁ ହେଲା ଅସ୍ତ୍ରବିରତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। 12 ତାରିଖରେ ପୁଣି ଦୁଇ ଦେଶର ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ତିକ୍ତତା ମଧ୍ୟରେ ମଧ୍ୟସ୍ଥି ସାଜିଲା ଆମେରିକା। ଭାରତ ପାକିସ୍ତାନର ରାଷ୍ଟ୍ରମୁଖ୍ୟଙ୍କ ସହିତ କଥା ହେଲେ ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ସଚିବ ମାର୍କ ରୁବିଓ। ଦୀର୍ଘ 48 ଘଣ୍ଟା ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କଲେ ଦୁଇ ଦେଶ। ସୋସିଆଲ ମିଡିଆରେ ସୂଚନା ଦେଲେ ଟ୍ରମ୍ପ। ଯୁଦ୍ଧରେ ବିରାମ ପାଇଁ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ଅପରାହ୍ନ 3ଟା 45ରେ କଥାବାର୍ତ୍ତା ଆରମ୍ଭ କରିଥିଲେ ପାକିସ୍ତାନୀ ଡିଜିଏମ୍ଓ। ଅସ୍ତ୍ରବିରତି ପାଇଁ ସର୍ତ୍ତ ରଖିଲା ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଚେତାବନୀ, ଆତଙ୍କବାଦ ବିରୋଧରେ ହେବନି ସାଲିସ। ଅସ୍ତ୍ରବିରତି ଘୋଷଣା ପରେ ମୋଦିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ ଅବଗତ। ସେପଟେ ତୁରନ୍ତ ସଂସଦର ମିଳିତ ଅଧିବେଶନ ଡାକିବା ପାଇଁ କଂଗ୍ରେସର ଦାବି। 18 ଦିନ ମଧ୍ୟରେ କଣ ଘଟେଇଲା ଜଣାଇବା ପାଇଁ କହିଲେ ନେତା। ଏଲଓସି ପାଖରେ ଥିବା ଆତଙ୍କୀ ଲଞ୍ଚପ୍ୟାଡ୍ ଧ୍ୱଂସ କରିଛି ଭାରତ। ଭିଡିଓ ଜାରି କରି ପ୍ରମାଣ ରଖିଲା ଭାରତୀୟ ସେନା। ଶୁକ୍ରବାର ଏହି ଲଞ୍ଚପ୍ୟାଡ୍ରୁ ଜମ୍ମୁ କାଶ୍ମୀର ଏବଂ ପଞ୍ଜାବର ବିଭିନ୍ନ ଅଞ୍ଚଳକୁ ଟାର୍ଗେଟ କରିଥିଲେ ଆତଙ୍କୀ। ପଶ୍ଚିମ ସୀମାରେ 26ରୁ ଅଧିକ ସ୍ଥାନରେ ହୋଇଛି ଆକ୍ରମଣ। ଅପରେସନ ସିନ୍ଦୁରେ ଆତଙ୍କବାଦୀ ସଫା। ଭାରତୀୟ ସେନାର ଆକ୍ରମଣରେ ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୈବାର 5 ଆତଙ୍କୀ ନିପାତ। ମୃତକଙ୍କ ମଧ୍ୟରେ ମସୁଦ ଆଜହର ଭିଣୋଇ ଓ ଭାଇ। କାନ୍ଧାର ବିମାନ ଅପହରଣର ଥିଲା ଅନ୍ୟତମ ମାଷ୍ଟରମାଇଣ୍ଡ। ଭାରତର ଆକ୍ରମଣରେ ସୈତାନ ପାକିସ୍ତାନର ଭୀଷଣ କ୍ଷତି। ସନ୍ଧ୍ୟାରେ ସାମ୍ବାଦିକ ସମ୍ମିଳନୀ କରି ସେନାର ସୂଚନା। ପଡ଼ୋଶୀର ବ୍ୟାପକ ସାମରିକ ଭିତ୍ତିଭୂମି ନଷ୍ଟ। ପାକିସ୍ତାନୀ ଏୟାରବେସ୍, ରାଡାର, ଅସ୍ତ୍ରାଗାର ଧ୍ୱଂସ। ଏଥର ସଅଳ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ। ମେ 27 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। 2005ରୁ ମୌସୁମୀ ନେଇ ଆଇଏମ୍ଡିର ଆକଳନରୁ କେବଳ 2015ରେ ଦେଖାଦେଇଥିଲା ବ୍ୟତିକ୍ରମ।